ରାସ୍ତା ଉପରେ ଛିଡ଼ା ହେଇଛୁ। ହ୍ୟୁମାନ ସାଗରର ଯେଉଁ ସବୁ ମନ୍ତବ୍ୟ ଆଉ ଯେଉଁ ସବୁ ଧର୍ମାନ୍ତୀକରଣ କରିବା ତା ସ୍ତ୍ରୀ କି ଏସବୁ ମାଧ୍ୟମରେ ଆମେ ଜନଜାଗରଣ କରିବା ପାଇଁକା ଆସିଛୁ। ତ ବର୍ତ୍ତମାନ ବିଷୟ ହେଉଛି, ହ୍ୟୁମାନ ସାଗରର ଆକ୍ଚୁଆଲି ମୁଣ୍ଡ ବୋଧହୁଏ ମାଡ଼ ହେଇଯାଇଛି। ସେ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ରୂପେ ପାଗଳ ହେଇଯାଇଛି। ନହେଲେ ନ୍ୟୁଜ୍ରେ ବାଇଟ୍ ସେ କେବେ ବି ଦେଇନଥାନ୍ତା। ମୋର ବାଥରୁମ୍ ଭିତରକୁ ଆସିକି ଦେଖନ୍ତୁ, ସମଗ୍ର ଓଡ଼ିଶାବାସୀକି ସେ ବି ଡାଇରେକ୍ଟ ଓପନଲି କହିଛି। ଆଉ ଗୋଟେ ବିଷୟ ବି କହିଛି ଯେ ହ୍ୟୁମାନ ସାଗର ତା ନାଁର ମିନିଂ ହେଉଛି ସାଗର। ଓଡ଼ିଶାବାସୀ ତାକୁ ଆଜି ସାଗରର ଯୋଉ ବକ୍ତବ୍ୟ ଦେଇକି ତାକୁ ଯୋଉ ଏତେ ଉପରକୁ ଉଠେଇଛନ୍ତି, ସେ ଓଡ଼ିଶାବାସୀ ବି ଦିନେ ତାକୁ ମରୁଭୂମିରେ କରିଦେବେ। ଆଉ ଇଏ ଯୋଉ ବକ୍ତବ୍ୟ, ଯୋଉ ଜଗନ୍ନାଥ ସଂସ୍କୃତି ତାକୁ ଆଜି ଉପରକୁ ଉଠେଇଛି, ନିଶ୍ଚୟ ଦିନେ ନା ଦିନେ ତଳକୁ ହବ ଆଉ ତାର ସମୟ ଆସିଯାଇଛି। ହ୍ୟୁମାନ ସାଗରକୁ ଆମର ଏଠାରେ କୌଣସି ମତେ ଷ୍ଟେଜ ଶୋ କରେଇ ଦେବୁ ନାହିଁ। ଯେତେବେଳେ ହବ ଗୋବର ବର୍ଷା, ଗୋବର ମାଡ଼ ହବାଟା ତ ଫାଇନାଲ। ବିଧର୍ମୀ ସିଏ ତା ନିଜ ସ୍ତ୍ରୀ କି, ମାନେ ଆମର ବ୍ରାହ୍ମଣ ଝିଅକୁ ବିବାହ କରିଛି ଆଉ ତାକୁ ଧର୍ମାନ୍ତୀକରଣ ପାଇଁ ବାଧ୍ୟ କରୁଛି। ଜଗନ୍ନାଥଙ୍କର ଗୀତ ଗାଇବାକୁ ଟୋଟାଲ ସିଏ ମନା କରିଛି। ତାପରେ ଜଗନ୍ନାଥର ଯୋଉ ଗୀତ ଗାଇଛି, ଗୋଟେ ହିନ୍ଦୁ ଧର୍ମର ଗୀତ ଗାଇଲା, ଓମ୍ ଇନଷ୍ଟା ସୁନ୍ଦରୀ ଯୋଉ ବିଷୟ କଲା, ଓମ୍ ଆଉ ଇନଷ୍ଟା ସୁନ୍ଦରୀ କରିକି ଯୋଉ ଗୀତ କରିଛି, ସେଟା ବି ଆମମାନଙ୍କୁ ବହୁତ କଷ୍ଟ ଦେଇଛି। ତାପରେ ତାର ଯୋଉ ହିନ୍ଦୁ ଧର୍ମର ଝିଅଟାକୁ କେମିତି ଖ୍ରୀଷ୍ଟିଆନ ହବା ପାଇଁ ପୁରା ଟୋଟାଲି ତାକୁ ଚାପ ଦେଇଛି, ମାଡ଼ ମାରୁଛି, ନିଶା ଖାଇକି ମାଡ଼ ମାରିଛି। ଆଉ ନା ଆମ ଭଉଣୀକୁ ଯୋଉ ଅତ୍ୟାଚାର କରାହେଇଛି, ତା ପାଇଁ ବି ଆମେ ଦୃଢ଼ ବିରୋଧ କରୁଛୁ।